You take a paper and
ଆମେ ନା ବାହାରିକି ଆସିଛୁ, ଆପୁର ବାର୍ଥଡେ ଅଛି ଆଗକୁ, ତ ତାର ସପିଂ ପାଇଁ ବାହାରିକି ଆସିଛୁ। ସିଏ ଦେଖ ଶୋଇକି, ମାନେ ଖାଇକି ଜଷ୍ଟ ଏବେ ଆସିଛୁ, ତ ସେ ବାଟରେ ଶୋଇ ପଡ଼ିଲାଣି ପୁରା, ତାକୁ ଏମିତି ଧରିବାକୁ ପଡ଼ୁଛି। ଆଉ ଏବେ ଯିବୁ, କେବଳ ଆପୁର ଜିନିଷ ହିଁ ଆଜି କିଣା ହେବ ସବୁ। ତା ବାର୍ଥଡେ ପାଇଁ ତାର ସୁଟ୍ ଫୁଟ୍ ସବୁ କିଣା ହେବ, ଡ୍ରେସ୍ ସୁ ସବୁ କିଣା ହେବ। ଆଉ ମୋର ଆଉ ଗୋଟେ ଦିନ କିଣା ହେବ। ଆଉ ଆଜି କେବଳ ଆପୁର କିଣିବୁ, ତ ବାହାରିକି ଆସିଛୁ ଆପୁର ସବୁ କ'ଣ କ'ଣ କିଣା ହେଉଛି। ଆଉ ଚାଲ।
ଆବୁ, ଚलो ନିଜେ ଯା, ଚେକ୍ କର, ଚେକ୍ କର। ଆପୁ, ଦେଖ କୋଉ ଆପୁ, ତମର କୋଉ କଲରଟା କୁହ। ଆବୁ, କୋଉ କଲର ଭଲ ଅଛି? ଭଲ ଲାଗୁଛି? ହେଁ, ହଉ ଠିକ୍ ଅଛି। ତମେ କ'ଣ କରୁଛ? ଠିଆ କ'ଣ କରୁଛ? ଠିଆ ତ ହେଇନ ତମେ, ଚଙ୍ଗ ଚଙ୍ଗ ହଉଛ।
କ'ଣ ଅଛି?
तू उधर बैठ के पिएगी ना उधर, तो कैसे लेके जाएंगे? सब ड्रिंक, कोल्ड ड्रिंक।
ଆଣି ଦେଇଦେବ କ'ଣ?
दो बोतल स्प्राइट दो, सेवन सेवन अप।
ଓ, ଆପୁ ପାଇଁ ଗୋଟେ ଫ୍ରୁଟି ବି ନେଇ ଆସ, ଅରେଞ୍ଜ।
स्लाइस छोटा वाला है क्या? ये ऐसे कांचो।
ଆପୁର ହଁ ଦିଅ।
बिना कूल वाला दो।
ନାଇଁ, ସେ ପିଇଦେବ ଟିକେ, କ'ଣ ପିଇଦେବନି?
तो पहले दो सेवन अप दे दो। ସେଉଟା ଆସିଲେ ଭଲ ଲାଗେନି।
ପଡ଼ିବ ପଡ଼ିବ ତ ଧର। ଆପୁ କ'ଣ? ତମେ ତ କୋଉଠି ଗାଡ଼ି ରଖୁନ, ଏଇଠି ବସିବା ଚାଲ। ଓ, ସେପଟେ ଦେଖାଯାଉଛି।
ହଁ, ଆରମ୍ଭ କର।
ତାକୁ ଦେଖ।
ଆପୁ କ'ଣ ଖାଉଛି ଦେଖ। ଆପୁ, ଏଇଠି ଏପଟେ ଏପଟେ ଦିଅ।
ଅନ୍ଧା ଦେଖାଯାଉଛି।
ଆପୁ ଆଉ ବର୍ତ୍ତମାନ ଆପୁର ମମି ଆଉ ଆପୁ।
ଅଛି, ଏଇନା ଘରକୁ ଯାଇନୁ, ଆସିଛୁ ଏଠି ଗୋଟେ ପାର୍କରେ ବସିଛୁ। ଆପୁର କୋଲ୍ଡ ଡ୍ରିଙ୍କସ୍ ଦି ଜଣଙ୍କର, ଆଉ ଆପୁର ହେଉଛି ଆଇସ୍କ୍ରିମ୍।
ଆପୁ ତ କ'ଣ ଦେଖେ ଦେଖେ ଦେଖେ, କ'ଣ ଖାଉଛୁ?
ଖାଇବି, ଗଲାବେଳେ ଖାଇବ।
ହାଏ ହାଏ, ଆପୁ କ'ଣ କହିଦେଲା? ହାଇ ଫ୍ରେଣ୍ଡସ୍ କହିଦିଅ, ସେ କହିଦେଲା। ହୁଁ, ଷ୍ଟାର୍ଟ। କହିଦେଲା ହାଇ ଫ୍ରେଣ୍ଡସ୍।
ମୁଁ କିଛି ଅସୁବିଧା ନାହିଁ।
ବେବି ବେବି ଦେ, ବେବି ଦିଅ। ତବି ତ ଆପୁ ଖାଇଦେ ପୁରା। ନେ ନେ ନେ। ଟିକେ ଭଲ ଖାଇ ଖାଉ। ହଁ, ଅନେଇ ଦେ। ହଁ।
ଆପୁ ଖାଇବନି, ମୁଁ ତୋର ଖାଇଦେଉଛି। ଡ୍ରେସ୍ ଆଉ ସୁଟ୍ ଫୁଟ୍ ସବୁ କିଣା ହେଇଛି ବାର୍ଥଡେ ପାଇଁ। ମୋର କିଛି ଆସିନି, ପରେ ଆଉ ଥରେ ଆସିବୁ। ମୋର ତାଙ୍କର କିଛି ଆସିନି, ପରେ ଆସିବୁ ଆମର ନେବାକୁ।
ଏଇଟା ଗୋଟେ ସୁନ୍ଦର ପାର୍କଟା ଅଛି, ପାଣି ବି ଅଛି ପାଖରେ। ଆଉ ତ ପିଇକି ଡ୍ରେସ୍ କିଣା ତ ସରିଲାଣି, ପଳେଇବୁ ଏବେ ଘରକୁ। ଆଉ ତାପରେ ଆଉ
ନା ପୁକ ବର୍ତ୍ତମାନ କେଉଁଠି ଆସିଥିଲା? ଏଇଟା ଦେଖନ୍ତୁ, ଏଇଟା ଅଲସୁର ଲେକ୍, ଏଇଟା ଅଲସୁର ମାର୍କେଟ, ଏଇଟା ଅଲସୁର, ଏଇଟା ଲେକ୍। ତ ଖାଇବା ବୋହିଗଲା ତ, ଜଲ୍ଦି ଜଲ୍ଦି ଖାଇଦେଉନୁ। ସେପଟେ ଚାରିପଟେ ବୁଲେଇ ଖା। ହଁ, ଯେ ଆପୁ
ଗୋଟେ ରୋଡଟା ଦେଖ, ଯାଉଛନ୍ତି ଗଣେଶ ଠାକୁର।
ହଁ।
ଗୋଟେ ଗୋଟେ ଯାଉଛନ୍ତି, ଗୋଟେ ଗୋଟେ ଯାଉଛନ୍ତି।
ଆଜି ବି ଏଠି ଗଣେଶ ବିସର୍ଜନ ଅଛି, ଦେଖନ୍ତୁ।
ଏପଟେ ଦେଖାଯାଉଛି, ଏପଟେ ବୁଲେଇ ଦେ ରୋଡ, ମେନ୍ ରୋଡ। ନା।
ପଡ଼ିବ ଇଆଡ଼େ ପଳେଇ ଆସ।
ଏ ପାଣିଟା ବହୁତ ପୁରା ଗ୍ରୀନ୍ କଲର୍, ପୁରା ମାନେ ଖରାପ ପାଣି, ଅସନା ପାଣି। କ'ଣ ପଡ଼ିଲା ରେ ଗଛରୁ? ନଡ଼ିଆ ଗଛ ଅଛି ବୋଧେ, କ'ଣ ପଡ଼ିଲା ବୋଧେ ଗଛ କ'ଣ। ଆପୁରା ଏଇଠି ଖାଲି ଟେକା ପକା ଚାଲିଛି। ଗୋଟେ ଭିଡ଼ିଓ କରେଇ ଦେଉନି। ସେଇଠି ଯାଇ ଗୋଟେ ଭିଡ଼ିଓ କରିଥିଲେ, କାନ୍ଦିକି ମାନେ ଡରି ଯାଉଛି, କାନ୍ଦୁଛି ତା ଭିତରକୁ ଗଲାବେଳକୁ। ଶାନ୍ତ ପରିବେଶ ଟିକେ ଅଛି, ରୋଡ଼ ସାଇଡ଼ଟା, ଗାଡ଼ି ସେପଟେ ଏପଟେ, ଟିକେ ଶାନ୍ତ ପରିବେଶ, ମାନେ ଯିଏ ଯାଉଛନ୍ତି ଆସିକି ଟିକେ ରିଲାକ୍ସ ହେବା ପାଇଁ ବସିବାକୁ ଅଛି ଟିକେ ଜାଗା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ତ ଆମର ଆଜି ସଣ୍ଡେ ବୁଲା ହେଇଗଲା, ଆଉ ଆପୁର ତା ମାନେ ବର୍ଥଡ଼େ ପାଇଁ ଡ୍ରେସ୍ ବି କିଣା ହେଇଗଲା। ତ ପୁଣି ଆସିଗଲା ଆଇସ୍କ୍ରିମ୍, ପୁଣି ଆପୁର ଗୋଟେ, ମାନେ ଆମେ ଖାଇବାକୁ ଆଣିଲେ ପୁଣି ସେ ଆଉ ଗୋଟେ ଖାଇବ। ଥଣ୍ଡା ହେବ କେତେ ଦେଖିବୁ ଧର। ଏ ଦୁଇ ଜଣଙ୍କର ହେଉଛି ଚକୋଲେଟ୍ ବ୍ଲାକ୍ ବ୍ଲାକ୍, ମୋର ହେଉଛି ମ୍ୟାଙ୍ଗୋ। ମୋର ମ୍ୟାଙ୍ଗୋ ଆଇସ୍କ୍ରିମ୍, ତାଙ୍କ ସବୁ। ରୋଡ଼ ସାଇଡ଼ଟା ଏଇଟା ପୁରା। ଯେ ଗାଡ଼ି ଚଲେଇ ଚଲେଇକି ବୋର୍ ହେଇଯିବେ, ଆସିବେ ଏଠିକି ଟିକେ ବସିକି ରିଲାକ୍ସ ହେଇକି ଯିବେ। ହଁ, ଭଲ ବି ଜାଗାଟା ହେଇଛି।
କୁହ।
କୋଲ୍ଡ ଡ୍ରିଙ୍କସ୍, ତାପରେ ଆଇସ୍କ୍ରିମ୍ ଖାଇ ସାରିଲା ପରେ ଯିବୁ ସିଧା ଘରକୁ। ତାକୁ
ଘରେ ଯାହା ଲାଗିଲ ମୋତେ ରୋଷେଇ କରିବାକୁ କହିଲ, ଇଏ କରିବାକୁ କହିଲ, ସିଏ କରିବାକୁ କହିଲ।
ଆଉ ରୋଷେଇ ଖାଇବା ନିଅନ୍ତୁ।
କ'ଣ ଚିକେନ୍ ବିରିୟାନୀ?
ଖଣ୍ଡେ ତ ନା, ଖାଇବା ନେବେ, ମୁଁ ରୋଷେଇ କରିବି। ସବୁଦିନ ରୋଷେଇ କରିବା ଭଲ ଲାଗେ, ସବୁଦିନ ରୋଷେଇ କରିବାକୁ ପଡ଼ୁଛି।
ଖାଉଛ? ୱେଟ୍ ଟିକେ।
ସକାଳେ ମାନେ ଘର କାମ କରି, ଖରାବେଳ ଖାଇବା କରି, ଖାଇକି ବାସନ ଧୋଇକି ସବୁ କାମ ସାରିକି ଆଇଲି। ନିଦ ଲାଗୁଥିଲା ଜୋରରେ, ମାନେ ମୁଁ ଶୋଇଲିନି, ଆସିଲି। ଆଉ ଏବେ ସନ୍ଧ୍ୟା ଗଲେ କହିବେ ପୁଣି ରୋଷେଇ କର। ସବୁଦିନ ରୋଷେଇ କରିବାକୁ ପଡ଼େ।
ରୋଷେଇ କରିବନି ଆଉ ନା।
ମୋର ଇଚ୍ଛା ସବୁଦିନ ବୁଲିବି।
ଯେମିତି ଖାଇବା ଜିନିଷ କିଣିକିରି ଆଣିବି, ସେଠୁ କହିବ ଖାଇଲା ବେଳକୁ ତମେ ସବୁ ଖାଇଦଉନ।
ହଁ ବା। ମୋର ଇଚ୍ଛା ହେଉଛି ସବୁଦିନ ବୁଲିବାକୁ ଆଉ ସବୁଦିନ ବାହାରୁ ଖାଇବାକୁ।
ଖାଇବ ନା ଯଦି।
ଘର ଖାଇବା ଭଲ ଲାଗେନା।
अब क्या हो रहा है?
ଘର ଖାଇବା ଭଲ ଲାଗେ।
हैं?
କିନ୍ତୁ ସପ୍ତାହକୁ ଥରେ ବୁଲିବା ଦରକାର। ନ ବୁଲିଲେ ଭଲ
आप କଣ ଖାଉଛ? ଆପଣ କଣ ଖାଉଛ ଆବୁ?
ଆପୁ ବି ମାନେ ବୁଲିବାକୁ ତାକୁ ଏତେ ମାନେ ଇଏ ବାହାରିକି ଇଏ ପଡୁଛି, ଶୋଉନି, ମାନେ ଖାଇବା ପିଇବା ଭୁଲି ଯାଉଛି, ଶୋଇବା। ଚାଲ ବୁଲି ଆସିବା।
ଏଇ ଦେଖ, ଗଳି ପଡ଼ିବ, ଗଳି ପଡ଼ିବ। ଆଇଛି ଲେକ୍ ପାର୍କ ବୁଲିବା ପାଇଁ ଲେକ୍।
ତ ସବୁଦିନ ନହେଲେ ବି ସପ୍ତାହକୁ ଥରେ ଟିକେ ଆସିକି ମାର୍କେଟ ସପିଂ ଆଉ ଟିକେ ବୁଲାବୁଲି ନ କଲେ ମାଇଣ୍ଡ ଜାମ୍ ହେଇଯିବ ପୁରା। ପାର୍କ ବୁଲା ସରିଲା ଆଉ ଆପୁର ସପିଂ ବି ସରିଲା। ତ ଏବେ ଯିବା ଘରକୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଭ୍ୟୁ ଟିକେ ବଢ଼ାନ୍ତୁ, ସମସ୍ତେ ବି ଦେଖନ୍ତୁ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାକେ। ତ ଚାଲନ୍ତୁ, ରହିଲୁ, ନମସ୍କାର।